ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ସରିସରି ଆସୁଛି ଶ୍ରୀଜୀଉଙ୍କ ଲୀଳାଖେଳା। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ନବମୀ ତିଥିରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଶେଷ ଦର୍ଶନ କରୁଛନ୍ତି ଭକ୍ତ। ଜନସମୁଦ୍ର ପାଲଟିଛି ଶ୍ରୀକ୍ଷେତ୍ର। ଏଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଆଧାରରେ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଡ଼ପ ମଣ୍ଡପରେ ଦର୍ଶନ କରିପାରିବେ ଭକ୍ତ। ଭିଡ଼ ଓ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍କୁ ମଧ୍ୟ ସମ୍ପ୍ରସାରଣ କରାଯାଇଛି। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ସମସ୍ତ ନୀତିକାନ୍ତିକୁ ସଅଳ କରିବା ପାଇଁ ଆଜି ସନ୍ଧ୍ୟା 6ଟାରୁ ସର୍ବସାଧାରଣଙ୍କ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ବିଳମ୍ବିତ ରାତିରେ ଦଇତାପତି ସେବାୟତଙ୍କ ଦ୍ୱାରା ଶ୍ରୀମୁଖ ଖଣ୍ଡୁଆ, ବାହୁଟକଣ୍ଟ, କୁସୁମୀ ଲାଗି କରାଯିବା ସହିତ କୋଠ ସୁଆଁସିଆ ସେବାୟତଙ୍କ ଦ୍ୱାରା ଚାରମାଳା ବନ୍ଧାଯିବ। ଆସନ୍ତାକାଲି ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ରଥ ଉପରକୁ ଆସି ସିଂହଦ୍ୱାର ଅଭିମୁଖେ ବାହୁଡ଼ିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ, ତାପରେ ଦର୍ଶନ ବନ୍ଦ। କେମିତି ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କ ଭିଡ଼?
ଦେଖନ୍ତୁ ଦୀପ୍ତି, ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଏବଂ ଯାହାକି ସମ୍ପୂର୍ଣ୍ଣ ଭାବେ ଦେଖିବା ଆଜି ହେଉଛି ସନ୍ଧ୍ୟା ଦର୍ଶନ ଏବଂ ଏହି ଯାତ୍ରା ସରି ସରି ଆସୁଛି। ମହାପ୍ରଭୁ ଆଜି ଜନ୍ମବେଦୀରେ ଯାହାକି ଚଳିତ ବର୍ଷର ଅନ୍ତିମ ଦର୍ଶନ ଦେଉଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ସନ୍ଧ୍ୟା 6ଟାରୁ ବନ୍ଦ କରାଯିବ। ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହେବ ଏବଂ ବିଶେଷ କରି ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ମଧ୍ୟ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି, କାହିଁକିନା ସନ୍ଧ୍ୟା ଦର୍ଶନ ଆଜି ଯାହାକି କୁହାଯାଏ ମହାପ୍ରଭୁଙ୍କ ଯଦି ଆଡ଼ପ ମଣ୍ଡପରେ ଭକ୍ତମାନେ ଅନ୍ୟ ଦିନ ତମାମ ଦର୍ଶନ କରିନଥାନ୍ତି, ତେବେ ସନ୍ଧ୍ୟା ଦର୍ଶନ କଲେ ବର୍ଷ ଯାକର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏବଂ ଏହା ସହିତ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିଗେଟ୍ ବ୍ୟବସ୍ଥା ରହିଛି। ଭକ୍ତମାନେ ବ୍ୟାରିଗେଟ୍ ଦେଇ ସିଂହଦ୍ୱାର, ଯାହାକି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଏବଂ ନାକଚଣା ଦ୍ୱାର ଶରଧା ବାଲିରେ ପ୍ରସ୍ଥାନ କରୁଛନ୍ତି। ଆଜି ମହାପ୍ରଭୁ ଚଳିତ ବର୍ଷ ଯେଉଁ ରହିଛି ଘୋଷଯାତ୍ରାର ଜନ୍ମବେଦୀରେ ଅନ୍ତିମ ଦର୍ଶନ ଦେଉଛନ୍ତି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେବ। ମହାପ୍ରଭୁଙ୍କ ଶ୍ରୀମୁଖ ଖଣ୍ଡୁଆ ଏବଂ ବାହୁଟ କଣ୍ଟ ସେନାପଟା ଲାଗି କରାଯିବ। ଏଥିସହିତ କୋଠ ସୁଆଁସିଆମାନେ ମଧ୍ୟ ରତ୍ନ ଯେଉଁ ରହିଛି ଜନ୍ମବେଦୀରେ ମହାପ୍ରଭୁଙ୍କର ଯେଉଁ ଚାରମାଳ ବାନ୍ଧିବେ ଏବଂ ଇଏ ତମାମ କାର୍ଯ୍ୟକ୍ରମ ରହିଛି ବାହୁଡ଼ା ପ୍ରସ୍ତୁତି ପାଇଁ। ଦର୍ଶନ ଯାହାକି ଆଜି ସନ୍ଧ୍ୟା 6ଟାରୁ ବନ୍ଦ ରହିବ ଏବଂ ବିଶେଷ କରି ବାହୁଡ଼ା ଯାତ୍ରା ପ୍ରସ୍ତୁତି ଆରମ୍ଭ ହେବ ଏବଂ ଏଥିପାଇଁ ମଧ୍ୟ ଚାରମାଳ ବର୍ତ୍ତମାନ ଠାରୁ ବୁହାଗଲାଣି। ତିନି ରଥରେ ଚାରମାଳ ବନ୍ଧାଯିବ ଏବଂ ମହାପ୍ରଭୁଙ୍କ ପହଣ୍ଡି ହେବ। ଏ ସମ୍ପୂର୍ଣ୍ଣ ନୀତିକାନ୍ତି ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ଏଥିଲାଗି ମଧ୍ୟ ତିନି ରଥର ଯେଉଁ ଚାରମାଳ ରହିଥିଲା ତାକୁ ମଧ୍ୟ ବର୍ତ୍ତମାନ ବୁହାଯାଉଛି ଶରଧା ବାଲିକି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀକୁ ଧରି ମହାପ୍ରଭୁ ଜନ୍ମବେଦୀକୁ ଆସିଥିଲେ ଏବଂ ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଜି ହେଉଛି ଚଳିତ ବର୍ଷର ଶେଷ ଦର୍ଶନ ରହିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଯାହାକି ଅପେକ୍ଷା କରି ରହୁଛନ୍ତି। ଏଥିସହିତ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ଏବଂ ରଥଯାତ୍ରାରେ ପହଣ୍ଡି ସମୟ, ଯେଉଁ ସମୟରେ ମହାପ୍ରଭୁଙ୍କର ପହଣ୍ଡି କରାଯିବ ବାହୁଡ଼ା ସମୟରେ ପହଣ୍ଡିକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ମଧ୍ୟ ମାତ୍ରାଧିକ ଅର୍ଥାତ୍ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜନ୍ମବେଦୀରେ ମହାପ୍ରଭୁ ଆଜି ଅନ୍ତିମ ଦର୍ଶନ ଦେଉଛନ୍ତି ଚଳିତ ବର୍ଷର ଏବଂ ପୁଣି ଆର ବର୍ଷକୁ ଅପେକ୍ଷା ଭକ୍ତମାନେ ଆର ବର୍ଷ ପୁଣି ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଲେ ଏହି ଦର୍ଶନର ସୌଭାଗ୍ୟ ପାଇବେ।
ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କର ଶେଷ ଦର୍ଶନ, ତାପରେ ଆସନ୍ତାକାଲିକୁ ଶ୍ରୀମନ୍ଦିର ବାହୁଡ଼ି ଯିବେ ମହାପ୍ରଭୁ। ଏଥିପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ, ସବିଶେଷ ସୂଚନା ଆମକୁ ଲାଇଭ୍ରେ ଦେଉଥିଲେ।
ସବୁ ଜାଗାରେ ପୁଲିସ ମୁତୟନ ଅଛି, ଲୋକମାନର ସହଯୋଗ ଆମେ ପାଉଛୁ। ମୁଁ ଆଶା କରେ ଭଲରେ ଲୋକମାନେ ଦର୍ଶନ ପାଇବେ। ବାହୁଡ଼ା ପାଇଁ ଆମର ସବୁ ପ୍ରସ୍ତୁତି ସାରିଛି, ଯେ ଯେ କିଛି ଆମର ଆରେଞ୍ଜମେଣ୍ଟ କରିବା କଥା ସବୁ କରାଯାଇଛି। ଟ୍ରାଫିକ୍ ଆଡ଼ଭାଇଜରୀ ବାହୁଡ଼ା ଯାତ୍ରା ପାଇଁ, ସୁନାବେଶ ପାଇଁ ବିଭିନ୍ନ ସମୟରେ ଲୋକମାନଙ୍କୁ ଆପଣମାନେ ଜରିଆରେ, ବିଭିନ୍ନ ପ୍ରକାର ଜରିଆରେ ସେ ସମସ୍ତଙ୍କୁ ସେୟାର କରାଯିବ। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସେମାନେ ପୁରୀ ଅଭିମୁଖକୁ ରଥଯାତ୍ରା ପାଇଁ ଆସୁଛନ୍ତି, ସେମାନେ ଯେଉଁ ପୁଲିସ ଦ୍ୱାରା ଆଡ଼ଭାଇଜରୀ ଜାରି କରାଯାଉଛି ସେଟା ସେମାନେ ଟିକେ ଧ୍ୟାନ ଦେବେ और ସେଟାକୁ ପାଳନ କରିବାକୁ ଚେଷ୍ଟା କରିବେ।